ରକ୍ଷକରୁ ଭକ୍ଷକ ହୋଇଗଲେ ସୁକିନ୍ଦା ଥାନା ଏଏସ୍ଆଇ ଅଭୟ କୁମାର ନାୟକ। ଝଗଡ଼ାର ମାମଲା ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଯାଇଛନ୍ତି ଏଏସ୍ଆଇ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ମହାଶୟଙ୍କୁ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏଏସ୍ଆଇ ଅଭୟ କୁମାର ନାୟକ, ଯିଏ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଶପଥ କରି ଥାନା ଏଏସ୍ଆଇ ଭାବରେ ନିଯୁକ୍ତି ହୋଇଥିଲେ। ସେ ଆଜି ନିଜ ଭୋକିଲା ପେଟକୁ ପୂରଣ କରିବା ପାଇଁ ଜନସାଧାରଣଙ୍କଠୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଭିଜିଲାନ୍ସ ଅଫିସରେ ରହିଛନ୍ତି ଅଟକ। ତେବେ ସୂଚନା ମୁତାବକ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ନେଇ ଏକ ମାମଲା ଚାଲିଥିବା ବେଳେ ସେହି ମାମଲାକୁ ରଫା ଦଫା କରିବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି ସୁକିନ୍ଦା ଥାନା ଏଏସ୍ଆଇ ଅଭୟ କୁମାର ନାୟକ। ଆଉ ଧରାପଡ଼ିଯିବା ପରେ ଅଧିକ ତଦନ୍ତ ପାଇଁ ଏଏସ୍ଆଇ ମହାଶୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଟେକି ନେଇଛି କଟକ ଭିଜିଲାନ୍ସ ଟିମ୍। ଖାଲି ସେତିକି ନୁହେଁ, ସୁକିନ୍ଦା ଥାନା ପରିସରରେ ଥିବା ଅଭୟଙ୍କ ସରକାରୀ ବାସଭବନ, ଯାଜପୁର ଜିଲ୍ଲା ବିଞ୍ଝାରପୁର, କେନ୍ଦ୍ରାପଡ଼ା ଜିଲ୍ଲା ହାତପଡ଼ା ଅଞ୍ଚଳର ନିଜ ଗ୍ରାମ କିରଣପାଟଣାରେ ଥିବା ବାସଭବନ ଉପରେ ଏକକାଳୀନ ଭାବରେ ଚଢ଼ାଉ କରିଛି କଟକ ଭିଜିଲାନ୍ସ ଟିମ୍। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଏସ୍ଆଇ ମହାଶୟଙ୍କର ଆଉ କ'ଣ ଅଭାବ ରହିଲା ଯେ ନେଉଥିଲେ ଲାଞ୍ଚ? ସରକାର ଯେତିକି ଦରମା ଦେଉଛନ୍ତି ସେତିକି କ'ଣ ପାଉନାହିଁ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏଭଳି ଏଏସ୍ଆଇଙ୍କୁ କ'ଣ କୁହାଯିବ ତାହା ଆପଣ କହିବେ, କାରଣ ଆମେ ହେଉଛୁ କେବଳ ମାଧ୍ୟମ। ସୁକିନ୍ଦାରୁ ଦ୍ୱିଜିନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।